So welcome to my new video. ଆଜି ହେଉଛି ଫେବୃଆରୀ 14 ତାରିଖ ଆଉ ଆଜି ଭ୍ୟାଲେଣ୍ଟାଇନ୍ ଡେ ଅଛି ଆଉ ସରସ୍ୱତୀ ପୂଜା ଆଜି ଅଛି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଆଜି ବ୍ଲାକ୍ ଡେ ଅଛି। ମୋ ପାଇଁ ବ୍ଲାକ୍ ଡେ ଆଜି। ମୁଁ ବ୍ଲାକ୍ ଡେକୁ ବହୁତ ମାନେ। ଆଉ ଏଇଟା ମୋର ସେକେଣ୍ଡ ଭିଡ଼ିଓ। ତ ମୁଁ ଏମିତି ଭିଡ଼ିଓ କେବେ ବନେଇ ନାହିଁ। ଏଇଟା ମୋର ସେକେଣ୍ଡ ଭିଡ଼ିଓ। ଆଜି ମୁଁ ସେକେଣ୍ଡ ଏବେ ନିଦରୁ ଉଠିଲି, ଜଷ୍ଟ ନିଦରୁ ଉଠି ଭାବିଲି, କାଲିରୁ ଭାବିଥିଲି କି ଗୋଟେ ଭିଡ଼ିଓ ବନେଇବା କାଲି। ଆଉ ଯେହେତୁ ଆଜି ସରସ୍ୱତୀ ପୂଜା ଅଛି, ସେଥିପାଇଁ କାଲିରୁ ମୁଁ ଭାବିଥିଲି ଭିଡ଼ିଓ ବନେଇବି। ତେଣୁ ରାତିରେ ବେଶୀ ଏମିତି ଭାବୁ ଭାବୁ ଶୋଇଯାଇଛି। ଆଉ ଏବେ ନିଦ ଭାଙ୍ଗିଲା, ଟାଇମ୍ ଦେଖିଲାକୁ 6ଟା ହେଲାଣି। ଜଣାପଡ଼ୁନି, କାହିଁକିନା ସେଠି ରୁମ୍ରେ ଇଏ କରିଦିଆହେଇଛି, ଚାରିପଟେ ଘେରି ଦିଆହେଇଛି ନା, ସେଥିପାଇଁ ମୋର ଦେହ ଟିକେ ଖରାପ ଥିଲା, ସେଥିପାଇଁ ଜଣାପଡ଼ୁନାହିଁ କିଛି। ଆଉ ଲାଇଟ୍ ଜଳେଇଛି, ଘରଟା ଅନ୍ଧାର ଥିଲା ବୋଲି ସେଥିପାଇଁ ଲାଇଟ୍ଟା ଜଳେଇଛି। ନିଦରୁ ଉଠିକି ଏବେ ଭିଡ଼ିଓ ବନେଇବା ପାଇଁ ଉଠିଲି। ଆଉ ବେଶୀ କ'ଣ କହିବି? ଆଜି ତ ସରସ୍ୱତୀ ପୂଜା ପ୍ଲସ୍ ଭ୍ୟାଲେଣ୍ଟାଇନ୍ ଡେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଆଜି ହେଉଛି ଆମ ବ୍ଲାକ୍ ଡେ, କାହିଁକିନା ଏଇ ଫେବୃଆରୀ 14 ତାରିଖ ଦିନ ଆମର 41 ଜଣ ଯବାନ, ମାନେ ଆମ ଇଏ ଫୌଜି ଆର୍ମି, 41 ଜଣ ଆର୍ମି ଶହୀଦ ହେଇଯାଇଥିଲେ। ତାକୁ ମରିଯାଇଥିଲେ ବୋଲି କହିହେବନି, କାହିଁକିନା ଆର୍ମି କେବେ, ଆର୍ମିର ଯବାନ ମାନେ କେବେ ମରନ୍ତିନି, ସେମାନେ ଅମର ହେଇଯାଆନ୍ତି। ସେମାନଙ୍କୁ ଶହୀଦ କହିହେବ। ତେଣୁ ଆମର ଆଜି ଏଇ ଦିନରେ ଆଉ କ'ଣ କହିବି? ଆଜି 41 ଜଣ ଶହୀଦ ହେଇଯାଇଥିଲେ ଆଉ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ମୁଁ ବେଶୀ ମାନେ ସେଇଟାକୁ। ଆଉ ଏ ଭ୍ୟାଲେଣ୍ଟାଇନ୍ ଡେ ଫାଲତୁ ଆଲତୁ ଫାଲତୁ ଡେ ସବୁ ଛାଡ଼, କାହିଁକିନା ଲାଇଫ୍ରେ ଆମର କିଛି କରିବାର ଅଛି। ଏ ଭ୍ୟାଲେଣ୍ଟାଇନ୍ ଡେ ଲଡ଼କି କି ଚକ୍କର ମେ, ମତଲବ ଝିଅ ଚକ୍କରରେ କେବେ ବି ପଡ଼ିବନି ଭାଇ, ଝିଅ ଚକ୍କରରେ କେବେ ବି ପଡ଼ିବନି। ଯଦି ଭଲ ପାର୍ଟନର୍ ମିଳିଯିବ, ଭଲ ପାର୍ଟନର୍ ମିଳିଯିବ, ଝିଅ ଚକ୍କରରେ ପଡ଼ିବ ନାହିଁ। ସେସବୁ ଆଲତୁ ଫାଲତୁ କଥା, ସେସବୁ ଛାଡ଼। ଆଉ କ'ଣ କହିବି? ଆଜି ସରସ୍ୱତୀ ପୂଜା ଅଛି। ଏବେ ଉଠିଲି, ବ୍ରସ୍ କରିବା, ତାପରେ ଗାଧୋଇ ପାଧୋଇ ବାହାରିକି ମୁଁ ଦେଖାଉଛି ତୁମକୁ। ବାସ୍, ରହୁଛି।
ହେଇଯାଇଛି, ମୁଁ ପୁରା ରେଡ଼ି ହେଇଯାଇଛି। ପୂଜା ଆଜି ଅଛି ଯେହେତୁ ପୁରା ରେଡ଼ି ହେଇଯାଇଛି। ଏବେ ଯିବି ମୋ କାକାଙ୍କ ଝିଅ ପାଖକୁ, ସେ ବି ଯିବ ନା ମୋ ସାଙ୍ଗରେ। ତ ଏବେ ଯିବା, ତାକୁ ନ ଡାକିବା, ତାକୁ ନେବା, ଯାଇକି ଯିବା ଆମ ପାଖର ଗାଁରେ ଗୋଟେ ସ୍କୁଲରେ, ଆମ ପାଖ ଗାଁର ଗୋଟେ ସ୍କୁଲରେ ପୁଷ୍ପାଞ୍ଜଳି ଦେବା। ସେଠି ପୂଜା ଅଛି। ତ ସେଠି କେମିତି କ'ଣ ହୁଏ ସବୁ କିଛି ମୁଁ ଡିଟେଲ୍ସରେ ତୁମକୁ ଦେଖେଇବି ଆଜି। ଆଉ ଆମର ସେଇ ସ୍କୁଲରେ କେମିତି ପୂଜା ହୁଏ, କେମିତି କ'ଣ ହୁଏ, ଆଉ କେମିତି କେତେ ପିଲା, କେମିତି କ'ଣ ସଜାସାଜ, ସବୁ କିଛି ଦେଖେଇବି। ଠିକ୍ ଅଛି, ଏବେ ବାହାରୁଛି, ରାସ୍ତାରେ ଦେଖା। ହ୍ୟାଲୋ, ଆଜି ମୋ ସାଙ୍ଗମାନେ ଦେଖା ଚାହିଁଛନ୍ତି। ମୋ ସାଙ୍ଗମାନେ ଦେଖା, ମୋ ସାଙ୍ଗ ନୁହେଁ, ମାନେ ମୋ ସେ ମୋର ବି ସାଙ୍ଗ ଆଉ ମୋ ଭଉଣୀର ବି ସାଙ୍ଗ। ହେଲା କି? ହେଇ ମୋ ଭଉଣୀ ଏବେ ବାହାରୁଛି, 12ଟା ହେଲାନି ସକାଳ ପୂର୍ବରୁ ଏବେ ବାହାରୁଛି।
ପିକନିକରେ ଧର ବ୍ଲଗ କରିବା, ସର୍ଟ ଭିଡ଼ିଓ କରି ହେଲା ଦେଇକି ପଡ଼ିକି ଗୋଟେ ଛୁଟେଇକି ଛାଡ଼ି ଦେଇଛି ସେ ବ୍ଲଗ।
ହେଇ ଇଏ ସ୍ଲୋ ପଏଜନ୍, ସମସ୍ତକୁ ପଏଜନ୍ ଦେଇକି ମାରନ୍ତି। ଏଟା ଟିକେ ଚାହାଁବେ। ଏବେ ଆମେ ବାହାରିବା। ଆଉ ମୋ ଭଉଣୀର ତ ଲେଟ୍ ହେଇଗଲା, ଆଉ କିଛି ଟାଇମ୍ ପରେ ଆମେ ବାହାରିବା। ତାପରେ ବାହାରିଲେ ସେଠି ସ୍କୁଲରେ ଯାଇକି ଦେଖିବା।
ଆମେ ସ୍କୁଲ ପାଖରେ ପହଞ୍ଚି ଯାଇଛେ ପୁଷ୍ପାଞ୍ଜଳି ଦେବା ପାଇଁ। ମୁଁ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛି, ଦେଖାଉଛି କେମିତି କ'ଣ ସଜା ହେଇଛି, କେମିତି କ'ଣ ଇଏ କରାହେଇଛି, ସବୁ ଦେଖାଉଛି ମୁଁ।
କହିପାରୁନି।
ସମସ୍ତଙ୍କୁ ସରି, କେନା ସେତେବେଳେ ଆଉ ବେଶୀ ଭିଡ଼ିଓ ବନେଇ ପାରିଲିନି। କ'ଣ ପାଇଁ ନା ମୋ ଫୋନ୍ରେ ଆଉ ଚାର୍ଜ ନଥିଲା। କାହିଁକି ସବୁ ଭିଡ଼ିଓ ମୁଁ ଫୋନ୍ରେ ବନଉଥିଲି ନା, ସେଥିପାଇଁ ମୋ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବେଶୀ ବନେଇ ପାରିଲିନି। ଆଉ ଆସିଲା ବେଳେ ବି ଭିଡ଼ିଓ କିଛି ବନେଇ ପାରିଲିନି। ଏବେ ମୋତେ ଟାଇମ୍ ମିଳିଲା, ରାତି, ଏବେ ସନ୍ଧ୍ୟା ହେଇଗଲାନି। ଆଉ ଏବେ ସନ୍ଧ୍ୟା ହେଇଗଲାନି ଯେହେତୁ ଦିନସାରା ଏମିତି ଭିଡ଼ିଓ ବନେଇ ସେଠି ସ୍କୁଲରେ ରହି ଗୋଡ଼ ହାତ ବିନ୍ଧା କଲାନି। ଆଜି ବହୁତ ଭଲ ଲାଗୁନି ଆଜି ଟିକେ। କାଲି ଏ ଭିଡ଼ିଓ କାଲି ପୋଷ୍ଟ ହେବ ଚ୍ୟାନେଲରେ ମୋର। ତ ଏଟା ହେଉଛି ମୋର ମୋ ଚ୍ୟାନେଲରେ ସେକେଣ୍ଡ ବ୍ଲଗ୍। ଫାଷ୍ଟ ବ୍ଲଗ୍ ତ ଖାଲି ଜଷ୍ଟ ଇଣ୍ଟ୍ରୋ ଦେଇଥିଲି, ତ ଏଟା ହେଉଛି ସେକେଣ୍ଡ ବ୍ଲଗ୍ ଯେହେତୁ, ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କର। ଆଉ ରିକ୍ୱେଷ୍ଟ କରିବି, ଲାଇକ୍, କମେଣ୍ଟ, ଭଲ କମେଣ୍ଟ ଟିକେ ଦେବେ, ଆଉ ଯେମିତି ମୋତେ ମୋଟିଭେଟ୍ ମିଳିବ ଯେମିତି ଟିକେ, ଆଉ ସେୟାର ଟିକେ କରିବେ। ବାସ୍ ଏମିତି। ଆଉ ବାସ୍ ଆଜି ପାଇଁ ଏତିକି, ଆଉ ବେଶୀ କିଛି କରିବିନି। ବହୁତ ଟାୟାର୍ଡ଼ ଲାଗିଲାନି, ନିଦ ବି ଆସିଲାନି ମୋତେ ବହୁତ, ଆଖି କେମିତି ନାଲି ହେଲାନି ଦିଶୁଛି ନା। ଆଉ ଆଜି ଟିକେ ବି ପ୍ରୋବ୍ଲେମ୍ ଅଛି, ମୋର ପର୍ସନାଲ୍ ପ୍ରୋବ୍ଲେମ୍ କିଛି ଅଛି, ସେଥିପାଇଁ ଆଜି ଆଉ ବେଶୀ ଭିଡ଼ିଓ ବନେଇ ପାରିନି। ଏମିତିରେ ବି ରାତି ହେଇଗଲାନି। ଆଉ ଦେଖିଲେ ତ କେମିତି ଗାଁ ସ୍କୁଲରେ କେମିତି ପୂଜା ହୁଏ। ଆଉ କ'ଣ କହିବି, ବାସ୍ ଆଜି ପାଇଁ ଏତିକି, ବାସ୍ ରହୁଛି, ବାଏ ବାଏ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ। ଆଉ ତୁମର ଛୋଟ, ମୋର ଯେଉଁ ଛୋଟ ଭାଇ କିମ୍ବା ଭଉଣୀ, ଆଉ ମୋର ଯିଏ ବି ମଉସା ମାଉସୀ, ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତେ ମୋତେ ସପୋର୍ଟ କରିବେ, ସମସ୍ତଙ୍କର ଆଶୀର୍ବାଦ ଥାଉ, ମୁଁ ଏମିତି ଆଗକୁ ଆଗକୁ ବଢ଼ି ଚାଲିଲେ ଟିକେ ସମସ୍ତଙ୍କ ସପୋର୍ଟ ମିଳିବ। ବାସ୍ ଆଜି ପାଇଁ ଏତିକି ରହୁଛି, ବାଏ ବାଏ, ଟାଟା।